ଏଣ୍ଡୁରି ପିଠା ଗୋଟେ ଖାଇଦେ। ଏପଟେ ଦେଖନ୍ତୁ, ପୁରା ସରୁ ଚକୁଳି ବନା ହେଉଛି। ଏପଟେ ଦେଖିବା ଏଣ୍ଡୁରି ପିଠାର ପୋଜିସନ୍ କ'ଣ, ସିଝିଛି କି ନାହିଁ। ଆଦିତ୍ୟ ହିଁ ପ୍ରଥମେ ଖାଇବେ। ବାସ୍, ଖାଲି ବାବା ପୁରରେ। ହଁ, ପତର ଆପେ ଖୋଲି ଯାଉଛି। ନେ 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 ନେ। ଆଉ ଗୋଟେ ଦେଉଛି ତଳୁ। ଏଇଟା ଛୋଟଟା, ଏଇଟା ନେ। ଏଇଟା ପୁରା ତାତିଛି ବା, ବଢ଼ିଆ ହେଇଛି ରେ। ଖୋଲି ଖା, ନେ ଦୁଇଟା ଖାଇଦେ। ନେ, ଖାଇକି ମୋତେ ଟିକେ କହିବୁ ଆଁ କେମିତି ଲାଗୁଛି।
This is my YouTube channel. Please subscribe this channel.
Hello guys, good morning. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଭୋର 5ଟା ହେଇଛି, ମୁଁ ଉଠି ସାରିଛି। ଘର ଫର ସବୁ ଝାଡ଼ି ଝୁଡ଼ା କରିସାରିକି ବର୍ତ୍ତମାନ ମୁଁ ଆଦିତ୍ୟଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ଆଜିର ବ୍ରେକଫାଷ୍ଟରେ ଆମର କ'ଣ ସବୁ ଅଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଜଷ୍ଟ ଶୋଇକି ଉଠିନି। କାଲିଠାରୁ ମୋ ମୁଣ୍ଡ କୁଣ୍ଡେଇ ନାହିଁ ପୁରା। କାଲି ଗୋଟେ ଦିନ ଭଳିଆ ମୁଣ୍ଡ କୁଣ୍ଡେଇ ନେଇ, କିଛି ମେକଅପ୍ ନେଇନଥିଲି, ସିନ୍ଦୁର ଫିନ୍ଦୁର ଲଗେଇ ନଥିଲି, ସେମିତି ଶୋଇପଡ଼ିଥିଲି। ଯାହା ବି ଆଜି ସକାଳୁ ସକାଳୁ ଉଠି ମୁଁ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲିଣି। ଏ ଦେଖନ୍ତୁ, ହଳଦୀ ପତ୍ର ରେଡ଼ି କରି ରଖିଛି। ହଳଦୀ ପତ୍ର ପିଠା ହେବ, ଆଉ ଚକୁଳି ହେବ କି ଇଟଲି ହେବ। ଏପଟେ ଦେଖନ୍ତୁ, ମଟର ଆଳୁ ରେଡ଼ି ହେଇସାରିଲାଣି। ମଟର ଆଳୁ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଆଜି ମୁଁ ଚିନ୍ତା କଲି କି ଟିକେ ମୋ ଫ୍ୟାନ୍ମାନଙ୍କ ସହିତ ଟିକେ ରେସିପିଟାକୁ ସେୟାର କରିବି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଛି। ବିନା ମସଲାରେ ମୁଁ ମଟର ଆଳୁ ତରକାରୀ କରୁଛି, ଯେଉଁଟାକି ପୁରା ହୋଟେଲର ସ୍ୱାଦ ଆସିବ। ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ମୁଁ ଏଇଠି ଛେଚି ନେଇଛି। ଏଇଭଳିଆ ଦର ଦର ଛେଚା ରଖିବେ। ଏସବୁ ଚୋପା ଫୋପା ପଡ଼ିଛି, ମୁଁ ଜଷ୍ଟ ଛେଚିଛି। ଆଉ ଏଇଠି ମଟର ଆଳୁ ରେଡ଼ି କରିଛି, ଆଉ ଏପଟେ ଗରମ ପାଣି ମଧ୍ୟ ମୁଁ ରେଡ଼ି କରିସାରିଛି। ଚାଲନ୍ତୁ ଆମେ ବନେଇବା। ଆ ସାଙ୍ଗରେ ଆମେ ନର୍ମାଲି ଯେଉଁ ଏକ୍ସଟ୍ରା ପାଉଡ଼ର ଅଛି, ସବୁ ଆଡ଼୍ କରିଦେବା। ଯାହା ଶୀଘ୍ର ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିଦେ। ତ ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା ପାଉଡ଼ର ଯେଉଁ ଯେପରିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ସବୁ ହିଁ ମୁଁ ଆଡ଼୍ କରିନେଇଯାଇଛି। ଚାଲନ୍ତୁ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ପ୍ରେସର୍ ବସାଇ ଦେଇଛି, ଆଉ ପ୍ରେସର୍ ମଧ୍ୟ ଗରମ ହେଇଗଲାଣି। ଆଉ ଏଠି ମୁଁ କିଛି ସୋରିଷ ତେଲ ଦେଉଛି। ଯେତେ କମ୍ ତେଲ ବ୍ୟବହାର କରିବେ, କାରଣ ଆଜିକାଲି ସବୁ ପେଟ ଗ୍ୟାସ୍ ହେଉଛି, ଆଉ ମୋର ବି ସେଇ ବେମାର ହିଁ ଅଛି। ସେଥିପାଇଁ କେମିତି କମ୍ ମସଲାରେ ଟେଷ୍ଟି ତରକାରୀ ଖାଇବେ, ସେଇଟା ହିଁ ଆମେ କରିବା। ସେଥିରେ ମୁଁ ଟିକେ ସୋରିଷ ଦୁଇଟା ଦେଉଛି, ଆଉ ଜିରା ଟିକେ ମଧ୍ୟ ଦେଉଛି। ଦେଖନ୍ତୁ, ସେ ଫୁଟିଗଲା ପରେ ଆମେ ଏପଟେ ଛେଚିକି ରଖିଥିବା ସବୁ ମସଲାକୁ ଦେଇଦେବା। ଦେଖନ୍ତୁ, ବହୁତ କମ୍ ମସଲାରେ ଏମିତି ପ୍ରସ୍ତୁତ ହେଉଛି। ଟିକେ ଏପଟେ ଯେଉଁ ଗରମ ପାଣି ରଖିଥିଲି, ସେଥିରୁ ଟିକେ ଦେଇଦେବା। ଦେଖିଲେ, ଦେଇକି ତାକୁ ଆମେ କ'ଣ କରିବା, ଟିକେ ଏମିତି ତେଲରେ ଆକୁ ସବୁ ମିକ୍ସ କରିଦେବା, ଦେଇକି ଟିକେ ଭାଜିଦେବା। ଯେହେତୁ ସେଟା ସାଙ୍ଗେ ସାଙ୍ଗେ ହିଁ ସିଝିଯିବ, କଞ୍ଚା ପଣ କିଛି ତାର ରହିବନି। ଟିକେ ଏପଟ କରି କଷିଦେବେ। ଯଦି ଚାହିଁବେ ଆଉ ଟିକେ ଗରମ ପାଣି ମଧ୍ୟ ଦେଇଦେବେ, ମସଲାଟି ପୋଡ଼ି ନଯିବ। ମସଲା ପୋଡ଼ି ନଯିବ। ଏଠି ଆମେ ଡାଇରେକ୍ଟ କ'ଣ କରିବା, କିଛି ସମୟ ତାକୁ ଛାଡ଼ିଦେବା ବା ଘୋଡ଼େଇ ଦେବା, ଆଉ ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ଟିକେ ଲୋ କରିଦେବା, ଦେଇ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ କେମିତି ହେଇଯାଇଛି। ଆଉ ଯେଉଁ ପାଣି ଦେଇଥିଲି ମରିଯାଇଛି, ଆଉ ଅଧିକା ସମୟ ରଖିଲେ ସେ ପୋଡ଼ିଯିବ। ତ ଏଇ ସମୟରେ ଆମେ କ'ଣ କରିବା, ଏପଟେ ଯେଉଁ କାଟିକି ଧୋଇ ଧୁଆକି ମଟର ଆଳୁକୁ ରଖିଛି, ଆମେ ସେଇଠି ତାକୁ ଦେଇଦେବା। ଦେଇକି ଗରମ ପାଣି ଏ ବନେଇବେ, ଥଣ୍ଡା ପାଣି କେବେ ଦେବେନି, କାରଣ ଶୀତ ଦିନରେ ଥଣ୍ଡା ପାଣି ଯଦି କେଉଁଥିରେ ଦେଉଛନ୍ତି, ସେ ପୁରା ଆହୁରି ପଥର ଭଳିଆ ହେଇଯାଉଛି, ସିଝୁନି ଭଲ। ତେଣୁକରି ଗରମ ପାଣି ବନେଇକି ଆପଣମାନେ ଦେବେ। ଏଇଠି ମୁଁ ଗରମ ପାଣି ବନେଇକି ଦେଉଛି, ଦେଇଦେଲି। ତାକୁ ଟିକେ ମଧ୍ୟ ସେ ମସଲା ସାଙ୍ଗରେ ଭାଜି ଦେଉଛି, କାରଣ ମସଲା ଭଲ ଭାବରେ ମିଶିଯିବ। ଆଉ ଏଇଠି ଡାଇରେକ୍ଟ ମୁଁ ଗରମ ପାଣି ମଧ୍ୟ ଦେଇଦେଉଛି। ଏଇ ଦେଖନ୍ତୁ, ଆପଣ ତରକାରୀର ପରିମାଣ ଦେଖିକି, ମଟର ପରିମାଣ ଦେଖିକି ଝୋଳ ବନେଇବେ। ମୁଁ ଏଇଠି ଏତିକି ପାଣି ଦେଇଛି। ଯଦି ଝୋଳ ବହଳିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଳୁ ଚକଟିକି ମଧ୍ୟ ଦେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଇକି ତାକୁ ଘୋଡ଼େଇ ଦେଉଛି। ଆଉ ଭିତରେ ଗ୍ୟାସଟା ବନ୍ଦ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇକି ବର୍ତ୍ତମାନ ତାକୁ ଆମେ ପ୍ରେସର କୁକର୍ ଢାଙ୍କୁଣୀ ଢଙ୍କେଇ ଦେବା। 4-6ଟା ସିଟି ମାରିଲା ପରେ ତାକୁ ଆମେ ଚେକ୍ କରିବା। ତା ଭିତରେ ମୁଁ ଯାଉଛି ହଳଦୀ ପତ୍ରକୁ କାଟିକି ରେଡ଼ି କରୁଥାଏ, କାରଣ ହଳଦୀ ପତ୍ର ପିଠା ହେବ ବର୍ତ୍ତମାନ। ଏଇଠି ଦେଖନ୍ତୁ, 6ରୁ 7ଟା ସିଟି ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। କିଛି ସମୟ ଛାଡ଼ିକି ତାକୁ ଖୋଲିବା, ଆଉ ତାପରେ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ସେପଟେ ଆମର ଖୁବ୍ କମ୍ ମସଲାରେ ମଟର ଆଳୁ ତରକାରୀ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ବନେଇବା ଏଣ୍ଡୁରି ପିଠା।
ତ ଆଜି ମୁଁ ଗୋଟେ ଖୁସିରେ ବନାଉଛି, କିଛି କାରଣ ନାହିଁ। ଯେମିତିକି ଆମେ ଯେମିତି ପ୍ରଥମାଷ୍ଟମୀରେ କମ୍ପଲସରି ଏଣ୍ଡୁରି ପିଠା ବନାଉ, ସେମିତି କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ ଛାଞ୍ଚରେ ମୁଁ କିଛି ପାଣି ଦେଇଛି ଆଉ ଏଇ ଛାଞ୍ଚକୁ ମୁଁ ପ୍ରଥମେ ବସଉଛି। ଆଉ ଏପଟେ ଦେଖନ୍ତୁ, ଏସବୁ ପତ୍ର ରହିଛି, ମୁଁ ତାକୁ କାଟିକିରି ସବୁ ବନେଇବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଇଏ ହେଲା ପିଠଉ ଆଣ ଆଉ ଏପଟେ ନଡ଼ିଆ ପୁର ପ୍ରସ୍ତୁତ ହେଇକି ରହିଛି। ତ ବର୍ତ୍ତମାନ ଆମେ ବନେଇବା। ଇଏ ହେଲା ପତ୍ର। ଦେଖନ୍ତୁ, ଗୋଟେ ପତ୍ର ମୁଁ ବହୁତ ବହୁତ ଆଣ ଦେଇକି ବନେଇବି। ଦେଖନ୍ତୁ, ଦେଖନ୍ତୁ, ଏ କଦଳୀ ନା ସରି, ହଳଦୀ ପତ୍ର ଆଣ ଦିଆଗଲା, ତା ଉପରେ ଏମିତି ପୁର ଦିଆଗଲା। ଏ ଦେଖନ୍ତୁ, ଦେଇକି ମୁଁ ଏପଟୁ ଡାଇରେକ୍ଟ ଫୋଲ୍ଡ କରିଦେଲି। ଦେଇକି ଏ ଛାଞ୍ଚରେ ଆମେ ବସେଇବା। ସେମିତି କରିବା, ଡାଇରେକ୍ଟ ଏଇ ମଝିରେ ଚିରିଦେଲି। ଏମିତି ପତ୍ରଟା ଛୋଟ ଛୋଟ ଆଜ୍ଞା ଅଛି, ସେଥିପାଇଁ ମୁଁ ଡବଲ୍ ପତ୍ରରେ ଦେଉଛି। ତାପରେ ଏକୁ ଦେଖନ୍ତୁ, ମଝିରେ ପତ୍ର ଛିଡ଼େଇ ଦେଲି। ଦେଇକି ଏ ପତ୍ରରେ ଏମିତି ଦେବେ, ଦେଇକି ମଝିରେ ଏମିତି ପୁର ଦେବେ। ବଡ଼ ବଡ଼ ଓସାରିଆ ପତ୍ର ହେଇଥିଲେ ଆପଣ ଫୋଲ୍ଡ କରିବେ, ଯଦି ଓସାରିଆ ପତ୍ର ନ ହେଇଥାଏ ତାହେଲେ ଡବଲ୍ ପତ୍ର ଦେଇକି ବନେଇବେ। ଯଦି ବଡ଼ ପତ୍ର ଥିବ, ଦେଖନ୍ତୁ, ଏମିତି ଫୋଲ୍ଡ କରିବି, କିନ୍ତୁ ଏଇଟା ହେଇପାରୁନି। ତ ସେଇଥିପାଇଁ ମୁଁ ତା ଉପରେ ମଝିରୁ ଦୁଇ ଭାଗ କରିଦେଉଛି, ପତ୍ରଟାକୁ ଦୁଇ ଭାଗ କରିଦେଉଛି। ତାପରେ ଗୋଟେ ଭାଗ ନେଇକି ତାପରେ ରଖିଦେଉଛି। ତ ଏପଟେ ଗୋଟେ ଗୋଟେ ଚାଲୁଥାଉ ଆଉ ଗ୍ୟାସ୍ ମଧ୍ୟ ଅନ୍ ଥାଉ, ବାମ୍ଫ ଆସିବ ପାଣି। ହଳଦୀ ପତ୍ର ପରେ ହଳଦୀ ପତ୍ର ଯେଉଁ ବାସ୍ନା ଟିକେ ଭଲ ଲାଗିଥାଏ। ଏଇଟା ମୁଁ ଦେଖନ୍ତୁ ଡାଇରେକ୍ଟ ଫୋଲ୍ଡ କରିଦେଲି। ଏଇଟା ଗୋଟେ ଟିକେ ପତ୍ର ହେଇପାରିବନି, ଦେଖିବା ଟ୍ରାଏ କରିବା, ଛୋଟିଆରେ ମଧ୍ୟ ହେବନି। ଏଇଟା ବଡ଼ ପତ୍ର ଅଛି, ଏଇଟା ଦୁଇଟା ହେଇପାରିବ। ଏଇଭଳି ଯେତିକି ଆଣ ଅଛି ପତ୍ର ହିସାବରେ ଆପଣ କରିଚାଲିବେ କଣ୍ଟିନ୍ୟୁ। ଦେଖନ୍ତୁ, ମୁଁ ଛାଞ୍ଚରେ ଖଞ୍ଜି ଦେଇଛି ସବୁ ଏଣ୍ଡୁରି ପିଠାକୁ ଆଉ ବାମ୍ଫ ଅଲରେଡ଼ି ଆସିଗଲାଣି। ବର୍ତ୍ତମାନ ଆମେ ତାର ଢାଙ୍କୁଣୀକୁ ଢଙ୍କେଇ ଦେବା। ଦେଖନ୍ତୁ, ଭଲ ଭାବେ ତା ଢାଙ୍କୁଣୀ ଢଙ୍କେଇ ଦେନି। ତାର ବାମ୍ଫ ଆସିଗଲା ପରେ ଚେକ୍ କରିବା ସିଝିଛି କି ନାହିଁ। ଇଟିଲି ହେଇଯାଇଛି, ଆଉ ଟିକେ ବାମ୍ଫ ଛାଡ଼ିଗଲାକୁ ଆମେ ଖୋଲିବା ଆଉ ଚେକ୍ କରିବା। ତା ଭିତରେ ଚାଲନ୍ତୁ ବନେଇବା ଆମେ ଚକୁଳି ପିଠା। ଆଦିତ୍ୟା ଚକୁଳି ପିଠା ଖାଇବେ, ଚକୁଳି ପିଠା ସାଙ୍ଗରେ ଘୁଗୁନି ତରକାରୀ। ଚାଲନ୍ତୁ ବନେଇବା ସରୁ ଚକୁଳି। ତ ସରୁ ଚକୁଳି ପାଇଁ ଆଣ ଏତିକି ପତଳା ଅଛି। ଯା ସାଇନ୍ସ କଥା ସାଇନ୍ସ ବସି 9ଟା ହେଲା ଟାଇମ୍।
ଭୋକ ଲାଗିଲାଣି।
ଆଉ ଭୋକ ଲାଗିଲାଣି, ତୋ ପାଇଁ କରୁଛି ବାବା। ଏଣ୍ଡୁରି ପିଠା ବି ସେପଟେ ହେଇଯାଇଛି। ରହ, ଟିକେ ଗରମ ଅଛି, ବାମ୍ଫ ପଡ଼ିଯିବ ହାତରେ ବାବା। ପୁରା ପତଳା ପତଳା କରିଦେମି, ଖାଇଦେବ ମୋ ପୁଅ। ରହ, ଦେଖେ, ଟିକେ ଲୁଣ ଦେଇକି ଖାଇବି। ପାଣି ଫୁଲି ହେଇଯାଇଛି ସେପଟେ। ସେଠି ଚକେଇ ପକେଇ ବସ, ଗରମ ଗରମ ଦେବି, ଖାଉଥିବୁ ହେଲା। ପାଣି ଫୁଲ ହେଇଗଲା କି? ସୁଧୁ ସୁଧୁ ମୋବାଇଲ ନା, ମୋବାଇଲ ନା, ଟୋଟାଲ ମୋବାଇଲ ଜମା ବାବା। ଯଦି ମୋର ସୁନା ପୁଅଟାକୁ ମୋବାଇଲ ଜମା ଟୋଟାଲ ଧରିବ। ଯା, ଏଠି ବସ। କରିବ କରିବ ବସ। ଏମାନେ ପାଠ ପଢା ସମୟ କାଇଁ ତତେ? ଆରେ ବସ।
ଏଇଟା ଅଛି।
ଦେଖ, ଏଠି ଅଛି ତିନିଟା ପୁରା ଓଦା ଅଛି। ମୋ ପୁଅ ଟିକେ ମୋବାଇଲ ଦେଖିବନି ବୋଲିକି ମୁଁ ତା ପାଇଁ କେତେ କ'ଣ କରୁଛି, ତଥାପି ସେ ମୋବାଇଲ କତିକି ଧାଇଁଛି। କୌଣସି ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ମୋବାଇଲ ବହୁତ ଡେଞ୍ଜର। ଛୁଆ ପିଲାଙ୍କର ପାଠ ପଢ଼ା ପ୍ରତି କ୍ଷତି କରୁଛି, ଡିଜିଜ୍ ବି କ୍ରିଏଟ୍ କରୁଛି। ତରକାରୀ ଦେଇଦେଉଛି। ଦେଖନ୍ତୁ, ଆଉ ଗୋଟେ ପିସ୍। ହଁ, ସବୁ ସବୁ ସିଝିଲା କି ନାହିଁ? ଶୁଦ୍ଧ ଭୁଲି ଯାବା ମୋବାଇଲ, ମୋବାଇଲ କି ନା ଧନା ତ ସୁନା ପୁଅ ଟିକେ ମୋର ହବ। ୱାର୍ଲଡରେ ଯେତେ ପୁଅ ଅଛନ୍ତି, ଆଦିତ୍ୟ ହେଇଯିବ ମୋର ସୁନା ପୁଅ। କରିକି ଦେଖେଇଦେ। ମୁଁ ମୋବାଇଲ ଗୋଟେ ସ୍ୱତନ୍ତ୍ର ମୋବାଇଲ ଉପରେ ଗୋଟେ ଆମେ କରିବା ଭିଡ଼ିଓ। ତୋ ନାଗି ରାତିରୁ ଉଠି କେତେ କଥା କରୁଛି ମୋ ପୁଅ ଟିକେ ମୋବାଇଲ ଦେଖିବନି ବୋଲିକି। ବିଟ ଲୁଣ ପକେଇ ଦେଇଛି। ଏ ପିଠାରେ ବି ଟିକେ ପକେଇ ଦେଉଛି ବିଟ ଲୁଣ। ସେ ପାଣିଟା ବନ୍ଦ କରିକି ପଳେଇ ଆସିନି।
ଏଇଥିରେ ଦେଲ?
ହଁ, ଏଟା ଆଉ ଯା, ପାଣି ବନ୍ଦ କରିଦେଇ ଆସିବୁ ଯା।
ଆରେ ସେଇଠି ରହୁ, କିଛି ଅସୁବିଧା ନାହିଁ। ସେଗୁଡ଼ା ହେଲେ ପାଣି ଲାଗିଛି, ବୁଝିଲୁ? ଏଇ ଦେଖନ୍ତୁ, ଏଇ ପୁରା ପତଳା ପତଳା ପିଠା ସାଙ୍ଗରେ ମଟର ଆଳୁ ତରକାରୀ। ମୋ ପୁଅ ଖାଉଛନ୍ତି ବସିକି ଏଇଠି। ଦବୁ। ଏଠି ମୁଁ ପ୍ରଥମେ ଦେଇଛି ଆଦିତ୍ୟଙ୍କୁ, ଖାଉଛନ୍ତି ମଟର ଆଳୁ ତରକାରୀ, ଚକୁଳି ପିଠା ଆଉ ଏଣ୍ଡୁରି ପିଠାରେ ଦେଉଛି। ଟେଷ୍ଟ ହେଇଛି ନା? ମାଉରି ବନେଇ ଦେଉଛି, ଖା ନା। ଏଣ୍ଡୁରି ପିଠା ଗୋଟେ ଖାଇଦେ। ଏପଟେ ଦେଖନ୍ତୁ, ପୁରା ସରୁ ଚକୁଳି ବନା ହେଉଛି। ଏପଟେ ଦେଖିବା ଏଣ୍ଡୁରି ପିଠାର ପୋଜିସନ୍ କ'ଣ, ସିଝିଛି କି ନାହିଁ। ଆଦିତ୍ୟ ହିଁ ପ୍ରଥମେ ଖାଇବେ। ବାସ୍, ଖାଲି ବାବା ପୁରରେ। ହଁ, ପତର ଆପେ ଖୋଲି ଯାଉଛି। ନେ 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 ନେ। ଆଉ ଗୋଟେ ଦେଉଛି ତଳୁ। ଏଇଟା ଛୋଟଟା, ଏଇଟା ନେ। ଏଇଟା ପୁରା ତାତିଛି ବା, ବଢ଼ିଆ ହେଇଛି ରେ। ଖୋଲି ଖା, ନେ ଦୁଇଟା ଖାଇଦେ, ନେ। ଖାଇକି ମୋତେ ଟିକେ କହିବୁ, ଆଁ, କେମିତି ଲାଗୁଛି। ଫ୍ରେଣ୍ଡସ୍, ଆଦିତ୍ୟ ଗାଧେଇ ଗୁଧେଇ ଖାଇସାରିଲା ପରେ ମୋର କ'ଣ ହେଉଛି ଭିଡ଼ିଓଟା, ଫୋନ୍ଟା କାହିଁକି ଦେଲା ଯେ? ଫ୍ରେଣ୍ଡସ୍, ଆଦିତ୍ୟ ତ ଖାଇ ଖୁଆଇକି କହିଦେଲେ କେତେ ଟେଷ୍ଟ ହେଇଛି। ମୁଁ ବର୍ତ୍ତମାନ ଗାଧେଇ ଗୁଧାଇକି ପୁରା ଘର ଦ୍ୱାର ସଫାସଫି କରିକି ପୂଜା ବିଧି ସାରିକି ଆସିଲି। ଯାଉଛି ମୁଁ ଟିକେ ଏଣ୍ଡୁରି ପିଠା ଖାଇକି ଦେଖିବି କେମିତି ଲାଗୁଛି। ଆଉ ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ ବନେଇଲି, ଆପଣମାନେ ନିଶ୍ଚିତ ଏଣ୍ଡୁରି ପିଠା ବନେଇବେ। ଆଉ ଚକୁଳି ଘୁଗୁନି ତରକାରୀ ମଧ୍ୟ ସେଭଳିଆ କରିକି ଖାଇବେ, ନିଶ୍ଚିତ ରୂପେ ଟେଷ୍ଟ ଲାଗିବ। ଆଉ ସକାଳର ବ୍ରେକଫାଷ୍ଟ ପାଇଁ ପୁରା ସୁଆଦିଆ ଜିନିଷ ସିଏ। ତ ଚାଲନ୍ତୁ, ମୁଁ ଟିକେ ଦେଖିକି ଖାଉଛି, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି। ତ ଏଇଠି ମୁଁ ନେଇ ଆସିଛି, ଦେଖନ୍ତୁ ଏଣ୍ଡୁରି ପିଠା। ଭିତରେ ପୁର ପଶିଛି ଆଉ ଟୁ ସାଇଡ଼୍ରେ ତାର ଆଣ ରହିଛି। ବହୁତ ଟେଷ୍ଟ। ଘୁଗୁନି ତରକାରୀ ସହ ମଡ଼େଇ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ନିଶ୍ଚିତ ରୂପେ ଆପଣମାନେ ଏମିତି ବନାନ୍ତୁ। ଯେଉଁ ସମୟରେ ହଳଦୀ ପତ୍ର ଆଭେଲେବୁଲ୍ ଥିବ, ନିଶ୍ଚୟ ବନାନ୍ତୁ। ହଳଦୀ ବି ଦେହ ପାଇଁ ବହୁତ ଉପକାରୀ। ତ କେମିତି ଲାଗୁଛି ନିଶ୍ଚିତ ରୂପେ ଆମକୁ କମେଣ୍ଟରେ ଜଣାନ୍ତୁ। ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।